ମଥାରେ ସିନ୍ଦୁର ଲାଗିଛି। ଭାଇ, ଇଏ କଣ? ହଁ, ତୁଳସୀ ମଥାରେ ସିନ୍ଦୁର କିଏ ଲଗେଇଲା? ହଁ, ତୁଳସୀ ମଥାରେ ସିନ୍ଦୁର କୋଉଠୁ ଆସିଲା?
ମମତା, ତୁ ଏଇ ଟିକେ ଆଗରୁ କହୁଥିଲୁ ନା ଅନେକ ଦିଅଁ ଦେବତାଙ୍କୁ ଡାକିଛୁ ବୋଲି। ଯଦି ସେମାନେ ଡାକ ଶୁଣିବେ, ଏ ଦୁନିଆରେ କ'ଣ କିଛି ଅସମ୍ଭବ ହେଇ ରହିବ? ଚନ୍ଦନ ମା ଦେବୀଙ୍କ ସାମ୍ନାରେ ମୋ ତୁଳସୀ ମଥାରେ ସିନ୍ଦୁର ଲଗେଇ ତାକୁ ବାହା ହେଇଛି।
ଚନ୍ଦନ ଭାଇ, ଚନ୍ଦନ ତୁଳସୀ ମଥାରେ ସିନ୍ଦୁର ଦେଇଛି? ନାଇଁ, ମୋର ତ କାହିଁ ବିଶ୍ୱାସ ହଉନି। ଏଇ, ତୋର ଯଦି ତୁଳସୀ ମଥାରେ ସିନ୍ଦୁର ଦବାର ଥିଲା, ତାହେଲେ ଆମମାନଙ୍କୁ ଏତେ କଷ୍ଟ କଣ ପାଇଁ ଦଉଥିଲୁ? ଭାଇ, ଏସବୁ କେମିତି ହେଲା?
ଆମକୁ ଦୁଆର ମୁହଁରେ ଠିଆ କରେଇ ସବୁ କଥା ତୁ ଶୁଣିବୁ ନା ଭିତରକୁ ଡାକିବୁ?
ଆରେ ରୁହ, କଣ ଏମିତି ଗୃହ ପ୍ରବେଶ କରିବ ନା କଣ? ମୁଁ ଆଗ ବନ୍ଦାଣ ଥାଳି ଆଣିସାରେ ବରକନ୍ୟାଙ୍କୁ ବନ୍ଦେଇବି, ତାପରେ ଯାଇ ଗୃହ ପ୍ରବେଶ ହବ। ଦେଖ, ମୁଁ ନ ଆସିଲା ଯାଏ ଏଇଠି ଠିଆ ହେଇଥିବ, ହେଲା?
ଦେଖିଲୁ ତ ଚନ୍ଦନ, ତୁ ମୋ ତୁଳସୀକୁ ବାହା ସାରିଲା ପରେ ସମସ୍ତେ କେମିତି ଖୁସି ହେଇ ପଡ଼ିଛନ୍ତି।
ଏଥର ଯାଇ ଗୃହ ପ୍ରବେଶ। ଆସ।
ହଁ, ହେଲା ହେଲା ହେଲା।
ରହ।
କ'ଣ ହେଲା ମମତା?
ଏ ମୁଦି ତୋ ହାତରେ କୋଉଠୁ ଆସିଲା? ମୁଁ ତ ଏ ମୁଦି ତୋ ହାତରେ ଆଗରୁ କେବେ ଦେଖିନି। ତୁଳସୀ, ତୁ ଏ ମୁଦି ଚନ୍ଦନ ହାତରେ ପିନ୍ଧେଇଛୁ ନା କଣ? ଚନ୍ଦନ, ସତ କହ, ତୋ ଆଙ୍ଗୁଠିରେ ମୁଦି ଆସିଲା କୋଉଠୁ?
ପିଇସୀମା, ସତଟା କହିଲା ବେଳକୁ ମତେ ଡର ଲାଗୁଛି। ଏ ମୁଦି ହେଉଛି ଲିସା ଆଉ ମୋର ଏନଗେଜମେଣ୍ଟ ରିଙ୍ଗ।
କ'ଣ କହିଲୁ ଚନ୍ଦନ? ଏଇଟା ଲିସା ସହିତ ତୋର ଏନଗେଜମେଣ୍ଟ ରିଙ୍ଗ?
ହଁ।
ଚନ୍ଦନ, ଯଦି ଲିସା ସାଙ୍ଗରେ ତୋର ଏନଗେଜମେଣ୍ଟ ସରିଥିଲା, ତାହେଲେ ତୁ ତୁଳସୀକୁ ବାହା ହେଉଥିଲୁ କାହିଁକି?
କି ତୁ ମୋ ଝିଅ ଜୀବନକୁ ନଷ୍ଟ କରିଦେଲୁ। ଏବେ ତୁଳସୀ କୋଉ କୂଳକୁ ହବ?
ଭାଇ ରୁହ, ଭାଇ ଟିକେ ଶାନ୍ତ ରୁହ। କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବା। ଚନ୍ଦନ, ଲିସା ସହିତ ଯଦି ତୋର ଏନଗେଜମେଣ୍ଟ ସରିଥିଲା, ସେ କଥା ଆଜି ଯାଏ ଆମକୁ ଲୁଚେଇ ରଖିଥିଲୁ କାହିଁକି?
ଆଜି ଯାଏ ନୁହେଁ, କୁହନ୍ତୁ ଆଜି। ମୁଁ ଆପଣମାନଙ୍କ ପାଖେ ଏକଥା ଲୁଚେଇନି, ବରଂ ମୁଁ କହିବା ପାଇଁ ସମୟ ପାଇନି। ଏବେ ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଗଲାଣି, ମୁଁ ଗୋଟି ଗୋଟି କରି ସବୁ ସତ କଥା ନିଶ୍ଚୟ କହିବି। ଶୁଣନ୍ତୁ।
ଗର୍ବରେ ଅନ୍ଧ ହୋଇ ଜିତିବାର ଲକ୍ଷ୍ୟ ନେଇ ମଣିଷ ଯେଉଁ ଭୁଲ କରିବସେ, ସେ ସମୟରେ ତା ଆଖିକୁ ସେ ଭୁଲ ଜଣା ପଡ଼େନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ସେ ଅନୁତାପ କରି ଆଖିରୁ ଲୁହ ଝରାଏ, ସେ ଲୁହ ପୋଛିଦେବା ପାଇଁ ତା ପାଖରେ କେହି ନଥାନ୍ତି ଲିସା।
ଏମାନେ ମୋ ଭାଇ ନା ମୋ ଶତ୍ରୁ? ଆରେ ଭାଇମାନେ ଭଉଣୀମାନଙ୍କ ପାଇଁ କ'ଣ କ'ଣ ନ କରୁଛନ୍ତି, ନିଜ ଜୀବନକୁ ବି ବାଜି ଲଗେଇ ଦଉଛନ୍ତି। ହେଲେ ଏମାନେ ଆଉ ଏ ଅଭି ତ ମୋର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଛି। ପାଠ ପଢ଼ା ସାରିକି ଆସିବା ଦିନଠୁ କେବଳ ସେ ତୁଳସୀକୁ ହିଁ ସେ ସପୋର୍ଟ କରି ଚାଲିଛି। ଅଭି ଯଦି ମୋ ନିଜ ଭାଇ ହେଇନଥାନ୍ତା, ତାହେଲେ କେବେଠୁ ମୁଁ ତା ଜିଭ କାଟି ସାରନ୍ତିଣି। ଠିକ ଅଛି, ଯିଏ ମୋତେ ଯେତେ ବିରୋଧ କରିବା କଥା କର, ମୁଁ କିନ୍ତୁ କେବେ ବି ପଛଘୁଞ୍ଚା ଦେବିନି। ଏ ଲିସା ସାମନ୍ତରାୟ ତା ଜୀବନରେ କେବେ ବି ହାରିବା ଶିଖିନି। ବତାସକୁ ସାମ୍ନା କରିକି ସମୁଦ୍ର ଭିତରେ ମାଛ ମାରିବାରେ ହିଁ ବେଶୀ ବାହାଦୁରୀ ଥାଏ। ତୁ ଦେଖିବୁ ଅଭି, ଏବେ ତ କେବଳ ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟ ସରିଛି, ତୋରି ଆଖି ସାମ୍ନାରେ ଚନ୍ଦନଙ୍କ ସହିତ ମୋ ବାହାଘର ହବ।
ବାହାଘର ତ ମୋ ପାଇଁ ସାତ ସପନ ହେଇଯିବ ମତେ ଲାଗୁଛି। ଆଜି ପର୍ଯ୍ୟନ୍ତ ନନ୍ଦୁଙ୍କ ସାଇଡ୍ ଆମ ଘରକୁ ଗୋଟିଏ ବାହାଘର ବାବଦରେ କଲ୍ ବି ଆସିଲାନି। ମୁଁ ବୁଝିପାରୁନି ନନ୍ଦୁ ମତେ ବାହା ହେବା ପାଇଁ ଚାହୁଁଛନ୍ତି ନା ଜାଣିଶୁଣି ମତେ ଆଭଏଡ୍ କରୁଛନ୍ତି। ଲୋକେ କିନ୍ତୁ ଠିକ କୁହନ୍ତି, ଗୋଟେ ପୁରୁଷ ପୁଅ ପିତ୍ତଳ ହାଣ୍ଡି ପରି, ଆଉ ଗୋଟେ ଝିଅ ଜନ୍ମ ମାଟି ମାଠିଆ ପରି। ଟିକେ ଅନ୍ୟମନସ୍କ ହେଇଗଲେ ଭାଙ୍ଗି ରୁଚି ସେ ଚୁରମାର ହେଇଯିବ। ଆଉ ଆଜି ମୋ ଅବସ୍ଥା ବି ଠିକ ସେୟା ହିଁ ହେଇଛି। ମୁଁ ଏକଥା କାହାକୁ କହିବି? ଆଉ କିଛି ଦିନ ପରେ ବାପା ବି ଭଲ ହେଇ ଘରକୁ ଫେରି ଆସିବେ, ଆଉ ସେତେବେଳେ ମୋ ଅବସ୍ଥା କ'ଣ ହବ? ନା, ବାପା ଭଲ ହେଇ ଫେରିବା ବେଳକୁ ମତେ ହିଁ କିଛି କରିବାକୁ ପଡ଼ିବ। ମତେ ଏଇ ବାବଦରେ ନନ୍ଦୁଙ୍କ ସହିତ ମତେ ଆଉଥରେ କଥା ହେବା ପାଇଁ ପଡ଼ିବ। ହଁ,
ତୋ ଅଗଣାର ତୁଳସୀ ମୁଁ।
ବାପା ଭଲ ହେଇ ଫେରିବା ବେଳକୁ ମତେ ହିଁ କିଛି କରିବାକୁ ପଡ଼ିବ। ମତେ ଏଇ ବାବଦରେ ନନ୍ଦୁଙ୍କ ସହିତ ମତେ ଆଉଥରେ କଥା ହେବା ପାଇଁ ପଡ଼ିବ। ହଁ।
ସାର୍, ତା ଫୋନ୍ ଆସୁଛି।
ମିନିଷ୍ଟର ପୁଅ ତ, ଫୋନ୍ ଆସିଗଲା ଆଉ।
ଫୋନ୍ କାଟି ଦଉଛନ୍ତି। ଭୁଲ କରି, ପାପ କରି ପୁଣି ମୋ ସାଙ୍ଗରେ କଥା ହେବାକୁ ତାଙ୍କୁ ଘୃଣା ଲାଗୁଛି। ଠିକ ଅଛି, ଫୋନ୍ ରିସିଭ୍ ନ କରିବା ପର୍ଯ୍ୟନ୍ତ ମୁଁ ଏମିତି ହିଁ କଲ୍ କରିଚାଲିବି।
ଓ ସେଟ୍, ଏ ଫୋନ୍ଟା ବାରମ୍ବାର ଡିଷ୍ଟର୍ବ କରୁଛି। ମିନିଷ୍ଟର ପୁଅ ତ, ହଜାର ଫୋନ୍ ଆସୁଛି ଆଉ।
ଇନ୍ସପେକ୍ଟର, ଭଲ ଗତି ଅଛି ଯଦି ମୋତେ ମୋ ଫୋନ୍ ଦେ।
ତଥାପି ତୋର ଭାଉ ଯାଇନି। Hello, city police station.
Police station? Wrong number ଲାଗିଯାଇନି ତ?
ରଙ୍ଗ ନମ୍ବର ଲାଗିନାହିଁ ମ୍ୟାଡ଼ାମ, ଠିକ୍ ନମ୍ବରରେ ଆପଣ ଫୋନ୍ କରିଛନ୍ତି।
ଦେଖନ୍ତୁ, ନନ୍ଦୁ।
ଓ, ସେ ମିନିଷ୍ଟର ପୁଅ ନନ୍ଦୁ। ଆହା, ସେ ରାତି ଯାକ ହାଜତରେ ବସିଛି, ମଶା ବାଡ଼ଉଛି। ଆଉ ହଁ, ପେଟେ ଉତ୍ତମ ମଧ୍ୟମ ବି ଖାଇଛି। That's clear.
Nandu ପୁଣି ହାଜତରେ କ'ଣ ପାଇଁ?
ଚନ୍ଦନ ମଉସାଙ୍କର ବହୁତ ଇଚ୍ଛା ଥିଲା ମୋତେ ତାଙ୍କର ବୋହୂ ଭାବରେ ଦେଖିବା ପାଇଁ। ଆଉ ଏବେ ଯଦି ତାଙ୍କ ସାମ୍ନାରେ ଆମର ଏନଗେଜମେଣ୍ଟ ହୁଏ, ତାହେଲେ ମଉସା ବହୁତ ଖୁସି ହେବେ ଆଉ କୋମାରୁ ଫେରି ଆସିବେ। ଦିନ ଥିଲା ଚନ୍ଦନକୁ ବାହା ହେବା ମୋ ପାଇଁ ସ୍ୱପ୍ନ ଥିଲା, ଆଉ ତାପରେ ସେଇ ସ୍ୱପ୍ନ ଚ୍ୟାଲେଞ୍ଜ ହେଇଗଲା। ଆଉ ଏବେ ସେ ଚ୍ୟାଲେଞ୍ଜରେ ମୁଁ ୱିନର ହେଇଛି ବୋଉ।
ଅଭି, ଅଭି।
ଭାଇ, ଆସ ଆସ। ଭାଇ, ଏଇ ଟିକେ ପୂର୍ବରୁ ଭାବୁଥିଲି ମୁଁ ତମ ରୁମକୁ ଯିବି ବୋଲି। ଭାବିଲି କାଳେ ଶୋଇଥିବ, ଆଉ ଯାଇ କାହିଁକି ଡିଷ୍ଟର୍ବ କରିବି, ସେଥିପାଇଁ ଗଲିନି।
ଅଭି, ଶୋଇବାକୁ ତ ଚାହିଁଥିଲି, ହେଲେ ଘରକୁ ଆସି ହସ୍ପିଟାଲର ସବୁ ଘଟଣା ଶୁଣିଲା ପରେ ଆଖିକି ଆଉ ନିଦ ଆସିଲାନି। ଅଭି, କୋଉଠି ନା କୋଉଠି ଲାଗୁନି ଯେମିତି ଏସବୁ ଗୋଟେ ପ୍ରି ପ୍ଲାନ୍ ବୋଲି?
ତମେ କାହା କଥା କହୁଛ ଭାଇ? ଲିସା କଥା? ଲିସା ତ ଚନ୍ଦନ ଭାଇଙ୍କ ସହିତ ମ୍ୟାରେଜ କରିବା ପାଇଁ କେବେଠୁ ପ୍ଲାନିଂ କରିକି ବସିଛି।
ମୁଁ ତା କଥା କହୁନି, ସେ ପୁରା କୁକୁର ଲାଞ୍ଜ, ନଳ ଭିତରେ 12 ବର୍ଷ ପର୍ଯ୍ୟନ୍ତ ରଖିଲେ ଯୋଉ ବଙ୍କାକୁ ସେଇ ବଙ୍କା, ତାର ପ୍ରକୃତି କେବେ ବି ବଦଳିବନି।
ତମେ କାହା କଥା କହୁଛ ଭାଇ? ଲିସା କଥା?
ମାମୁଁ ଗନ୍ଧର୍ବ ମହାନ୍ତି ଉପରେ ଡାଉଟ୍ ଆସୁଛି, କାହିଁକି ନା ଲିସା ସହିତ ତ ତାର ଭାରି ଭଲ ସମ୍ପର୍କ। ତାରି କଥାରେ ପଡ଼ି ଲିସାର ଆଜି ଏଇ ଅବସ୍ଥା।
ଆଜି କିନ୍ତୁ ସେ ହସ୍ପିଟାଲରେ ସବୁ ସୀମାକୁ ଡେଇଁ ଯାଇଥିଲେ ଭାଇ।
ଅଭି, ମୁଁ ବି ସେଇ କଥା କହୁଛି। ତାଙ୍କରି କଥାରେ ପଡ଼ି ବାପା ଓ ବୋଉଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ଆରମ୍ଭ ହୋଇଗଲାଣି। ବୋଉ ତ ଆଜିକାଲି ପ୍ରତି ମୁହୂର୍ତ୍ତରେ ବାପାଙ୍କୁ ଇନସଲ୍ଟ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏସବୁ ଘଟଣା ଦେଖିଲା ପରେ ଅଭି, ମୋତେ ତ ଲାଗୁଛି ଏ ଘରେ କୌରବ ଆଉ ପାଣ୍ଡବଙ୍କ ଭଳି ଦି ଭାଗରେ ବିଭକ୍ତ ହେଇଯିବ, ଆଉ ଶେଷରେ ଏ ଘରେ ହେବ ଆଉ ଗୋଟିଏ ମହାଭାରତ। ସବୁଠୁ ବଡ଼ କଥା ହେଉଛି ଅଭି, ସେ ଯେଉଁଭଳି ଭାବରେ ମଦ ପିଇକି ଆସିକି ହସ୍ପିଟାଲରେ ହୋ ହଲ୍ଲା କଲେ ନା, ମୋତେ ତ ଲାଗିଲା ସେ ଡାଇରେକ୍ଟଲି ଧନଞ୍ଜୟ ମଉସାଙ୍କର କ୍ଷତି କରିବା ପାଇଁ ଚାହୁଁଥିଲେ। ଅଭି, ତୁ ଆଉ ଚନ୍ଦନ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତ, ଲିସା ଯେଉଁଭଳି ଭାବରେ ଡ୍ରାମା କରୁଥିଲା ତାକୁ ଯଦି ଚନ୍ଦନ କୋପରେଟ୍ କରିନଥାନ୍ତା, ମଉସାଙ୍କର ତ ବିପି ଯେଉଁଭଳି ଭାବରେ ବଢ଼ୁଥିଲା ନା, ଗୋଟେ କୋମା ପେସେଣ୍ଟ ପାଇଁ ଶେଷ ହେବାକୁ ଆଉ କେତେ ସମୟ ଲାଗିଥାନ୍ତା?
ମତେ ତ ଆଠୁ ବେଶୀ ସନ୍ଦେହ ଲାଗୁଛି ଭାଇ।
କ'ଣ?
ଆମ ଅଫିସରେ ଯୋଉ ଆତଙ୍କବାଦୀମାନେ ବମ୍ ରଖିଥିଲେ ବୋଲି ଡିକ୍ଲେୟାର ହେଇଥିଲା। ମତେ ଲାଗୁଛି ଆ ପଛରେ ବି ମାମୁଁ ଗନ୍ଧର୍ବ ମହାନ୍ତିଙ୍କର ହିଁ ହାତ ଅଛି।
ଅଭି, ତୁ କ'ଣ କହୁଛୁ?
I am not sure ଭାଇ, ଜଷ୍ଟ ଏମିତି କହୁଥିଲି। ତଥାପି ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, କାହିଁକି ନା ଶକୁନି ମାମାଙ୍କର ଷଡ଼ଯନ୍ତ୍ରରେ ଯେମିତି କୁରୁକୁଳ ଧ୍ୱଂସ ପାଇଯାଇଥିଲା, ଆମେ ସେମିତି ବିପଦରେ ପଡ଼ିବା କିଛି ଅସମ୍ଭବ ନୁହେଁ।
ତୋ ଅଗଣାର ତୁଳସୀ ମୁଁ।
ଶୁଣିଲେ ତ ସମସ୍ତେ କୋଉଭଳି ପରିସ୍ଥିତିରେ ପଡ଼ି ମତେ ଲିସା ହାତରୁ ମୁଦି ପିନ୍ଧିବାକୁ ପଡ଼ିଲା। କୁହନ୍ତୁ, ମୋର ଏଥିରେ ଦୋଷ କ'ଣ? ମୁଁ କ'ଣ କରିପାରିଥାନ୍ତି?
କିନ୍ତୁ ଏତେ ବଡ଼ କଥା ତୁ ଏପର୍ଯ୍ୟନ୍ତ ଆମ ଆଗରେ ଲୁଚେଇଥିଲୁ କାହିଁକି? ଆରେ, ଧନଞ୍ଜୟର ଦେହ ଖରାପ, ଏକଥା ତୁ ଆମକୁ କାହିଁକି ଜଣେଇଲୁନି?
ଯେଉଁଭଳି ପରିସ୍ଥିତିରେ ଆପଣ ଥିଲେ, ସେଥିରେ ଆପଣଙ୍କୁ ଜଣେଇଥିଲେ ଆପଣ କ'ଣ ପାଇଁ କରିଥାନ୍ତେ?
କ'ଣ କହିଲୁ? ମୁଁ କ'ଣ କରିପାରିଥାନ୍ତି? ଆରେ, ଯେତେ ମନାନ୍ତର ମତାନ୍ତର ଥିଲେ ବି ବିକାଶ, ଧନଞ୍ଜୟ ଆଉ ମୁଁ ତିନି ଜଣ ଯାକ ବନ୍ଧୁ। ମୁଁ କିଛି ନ କରିପାରିଥିଲେ ବି ଅନ୍ତତଃ ହସ୍ପିଟାଲ ଯାଇ ତାକୁ ତ ଦେଖା କରିପାରିଥାନ୍ତେ। ଆରେ, ସେତକ ବି ତୁ ମୋତେ କରେଇଦେଲୁନି।
ଭଲ ହେଇଛି ମଉସା, ଆପଣ ସେଠିକି ଯାଇନାହାନ୍ତି।
ଚନ୍ଦନ, ତୁ ଏ କଥା କହୁଛୁ?
ହଁ ପିସିମା, ବାପା କୋମାରେ ପଡ଼ିବା ପଛରେ ସତ୍ୟ ମଉସା ଆଉ ତୁଳସୀ ଉପରେ ଥିବା ଘୃଣା ହେଉଛି ତାଙ୍କର ସବୁଠୁ ବଡ଼ କାରଣ ପିସିମା। ଆଉ ବର୍ତ୍ତମାନ ଏ ସମୟରେ ସେସବୁ ଡିସ୍କସ୍ କରି ଆଉ ଲାଭ ନାହିଁ।
ଚନ୍ଦନ, ସବୁ କଥା ତୋ ପାଖରୁ ଶୁଣି ସାରିବା ପରେ ଏଇଟା ତ କ୍ଲିଅର ଜଣା ପଡ଼ିଯାଉଛି, ହସ୍ପିଟାଲ କ୍ୟାବିନରେ ଧନଞ୍ଜୟ ଭାଇଙ୍କ ସାମ୍ନାରେ ଲିସା ଯୋଉ ଏନଗେଜମେଣ୍ଟର ପ୍ରହସନ କଲା, ସେସବୁ ପ୍ରି ପ୍ଲାନ୍ଡ।
ଯାହା ବି ହଉ ପିସିମା, ମୋ ବାପା କୋମାରୁ ଫେରି ଯାଇଛନ୍ତି, ସେଇଟା ହେଉଛି ମୋ ପାଇଁ ବଡ଼ କଥା।
କିନ୍ତୁ ବର୍ତ୍ତମାନ କ'ଣ ହବ? ଗୋଟେ ପଟେ ଚନ୍ଦନ ଲିସାର ଏନଗେଜମେଣ୍ଟ ହେଇସାରିଛି, ଆଉ ଗୋଟେ ପଟେ ମା ଦେବୀଙ୍କ ସାମ୍ନାରେ ଚନ୍ଦନ ମୋ ତୁଳସୀ ମଥାରେ ସିନ୍ଦୁର ପିନ୍ଧି ତାକୁ ବାହା ହେଇ ସାରିଛି। ମମତା, ତୁ କହ, ଏବେ ଚନ୍ଦନ କାହାର ହବ? ଲିସାର ନା ତୁଳସୀର?
ବାପା, ଭାଇ, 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 ଏନଗେଜମେଣ୍ଟ ଆଉ ବିବାହ ଦିଟା ଅଲଗା କଥା। ଏନଗେଜମେଣ୍ଟର ଅର୍ଥ ହେଉଛି ପୁଅ ଆଉ ଝିଅ ଦିହେଁ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା। କିନ୍ତୁ ବାହାଘର ଅର୍ଥ ସେତେବେଳକୁ ସବୁ ସରିଯାଇଥାଏ। ଚନ୍ଦନ ଦୁର୍ଗା ମାଙ୍କ ସାମ୍ନାରେ ନିଜ ଇଚ୍ଛାରେ ତୁଳସୀକୁ ବାହା ହେଇଛି, ତେଣୁ ଚନ୍ଦନ କେବଳ ତୁଳସୀର। ଏଥିରେ ଭାବିବାର କ'ଣ ଅଛି?
ଭାବିବାର ଅଛି ପିଇସୀମା। ଚନ୍ଦନ କେବଳ ତୁଳସୀର, ଏକଥା କହିବା ଯେତିକି ସହଜ, ବାହାରକୁ ପ୍ରକାଶ କରିବା ସେତିକି କଷ୍ଟ ପିଇସୀମା।
କିନ୍ତୁ କାହିଁକି?
କାହିଁକି ନା ଧନଞ୍ଜୟ ମଉସାଙ୍କ ଜୀବନ ପ୍ରତି ବିପଦ ଅଛି।
ଏବେ କହ, ତୁ ମୋତେ ବାହା ହେବା ପାଇଁ ମନା କରିବା ପଛରେ କି କାହାଣୀ ଅଛି? କହ ତୁଳସୀ, କହ।
କହ ତୁଳସୀ, କ'ଣ ପାଇଁ ତୁ ଚନ୍ଦନକୁ ବାହା ହେବା ପାଇଁ ମନା କରିଦେଲୁ, ଏନଗେଜମେଣ୍ଟ ଭାଙ୍ଗିଦେଲୁ?
ଜେଜେମା, ଏବେ ତ କେବଳ ତମେ ଚାହିଁଲେ ଚନ୍ଦନଙ୍କ ସହିତ ମୋ ବାହାଘର ଖୁବ୍ ଶୀଘ୍ର ହେଇପାରିବ।